ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏବଂ କଣାସ ବ୍ଲକରେ ଆସନ୍ତା 16 ତାରିଖରେ ଭୋଟ ଗ୍ରହଣ ହେବ। କୃଷ୍ଣପ୍ରସାଦ ବ୍ଲକର 21ଟି ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ 240ଟି ୱାର୍ଡ, 2ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ସେହିପରି ବ୍ରହ୍ମଗିରିର 25ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 374ଟି ୱାର୍ଡ, 3ଟି ଜିଲ୍ଲା ପରିଷଦ ଜୋନ୍ ଏବଂ କଣାସ ବ୍ଲକର 28ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ତା ସହିତ 359ଟି ୱାର୍ଡ ସହିତ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ହେବ। ତେବେ 16 ତାରିଖ ଭୋଟ ଗ୍ରହଣ ପାଇଁ ଆଜିଠାରୁ ବୁଥଗୁଡ଼ିକୁ ପୋଲିଂ ପାର୍ଟି ଯିବା ଆରମ୍ଭ କରିବେ। ଏଥିଲାଗି ମତଦାନ ପ୍ରକ୍ରିୟାରେ ସାମିଲ ହୋଇଥିବା କର୍ମଚାରୀମାନେ ଆଜି ସମ୍ପୃକ୍ତ ବ୍ଲକ ଅଫିସରେ ପହଞ୍ଚିବେ। ଏହାପରେ ସେଠାରୁ ବାଲାଟ ପେପର, ଭୋଟ ବାକ୍ସ ଏବଂ ଆନୁଷଙ୍ଗିକ ସରଞ୍ଜାମ ନେଇ ବୁଥକୁ ଯିବେ। ବିଶେଷ ଭାବରେ କୃଷ୍ଣପ୍ରସାଦର ଚିଲିକା ଭିତରେ ଥିବା 14ଟି ପଞ୍ଚାୟତକୁ ପୋଲିଂ ପାର୍ଟିମାନେ ଯିବା ଆସିବା କରିବାକୁ ଭେସେଲ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସିଡିଏକୁ କୁହାଯାଇଛି ଏବଂ ଭେସେଲର ବ୍ୟବସ୍ଥା ମଧ୍ୟ ହୋଇଛି। ଏହା ସହିତ ଯନ୍ତ୍ରଚାଳିତ ଦେଶୀ ଡଙ୍ଗାର ମଧ୍ୟ ବ୍ୟବସ୍ଥା କରିବାକୁ କୃଷ୍ଣପ୍ରସାଦ ବିଡିଓଙ୍କୁ କୁହାଯାଇଛି। ସକାଳ 7 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଏହି ମତଦାନ ଚାଲିବ। ଆସନ୍ତା 26ରେ ସମ୍ପୃକ୍ତ ବ୍ଲକରେ ଭୋଟ ଗଣତି ହେବ। ଚିଲିକା ସାତପଡ଼ାରୁ ଆମ ସହିତ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ଭୋଟିଂ ଯେହେତୁ 16 ତାରିଖରେ ଅଛି, ତେଣୁ ତା ପୂର୍ବରୁ ବର୍ତ୍ତମାନ ଧୀରେ ଧୀରେ ସବୁ ପୋଲିଂ ପାର୍ଟି ଗୁଡ଼ିକ ସ୍ଥାନାନ୍ତର ହେଉଛନ୍ତି ବୁଥ୍ ଗୁଡ଼ିକୁ। ଏହା ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖାଉଥିଲେ ଯେ କୃଷ୍ଣପ୍ରସାଦରେ କିଭଳି ଭାବରେ ଭେସେଲର ବ୍ୟବସ୍ଥା ହୋଇଛି। ଯେହେତୁ 14ଟି ପଞ୍ଚାୟତ ଅଛି, ବୁଥ୍ ଅଛି, ଖାସ କରି ପାଣି ଘେରରେ ଅଛି ବା ପାଣି ସେପଟରେ ଅଛି, ସେଥିପାଇଁ ବ୍ୟବସ୍ଥା ହୋଇଥିଲା। ଜାଣିବାକୁ ଚାହିଁବି ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖାଇବେ, ଖାସ କରି ପୋଲିଂ ପାର୍ଟିମାନେ କିଭଳି କ'ଣ ଯାଉଛନ୍ତି?
ପୂର୍ବରୁ ଆମେ ଦେଖେଇଥିଲୁ ଯେଉଁ ଚିଲିକା ରାଣୀ ଭେସେଲରେ ସମସ୍ତ ପୁଲିଂ ପାର୍ଟି ମାନେ କୃଷ୍ଣପ୍ରସାଦ ବ୍ଲକକୁ ଯାଉଛନ୍ତି ଏବଂ ରିପୋର୍ଟିଂ ସେହି ସ୍ଥାନରେ କରିବେ। ଯେହେତୁ ଚିଲିକା ଯେହେତୁ ଦୁଇ ଭାଗ କରିଦେଇଛି କୃଷ୍ଣପ୍ରସାଦକୁ, ଗୋଟେ ଭାଗରେ ରହିଛି 7 ଗୋଟି ପଞ୍ଚାୟତ ଏବଂ ଚିଲିକାର ଆରପଟେ ପାଣିର ଆରପଟେ 14 ଗୋଟି ପଞ୍ଚାୟତ ରହିଛି। ତେଣୁ 14 ଗୋଟି ପଞ୍ଚାୟତରେ ଯେଉଁ ନିର୍ବାଚନ ପାଇଁ ଯେଉଁ ପୋଲିଂ ପାର୍ଟି ରହିଛନ୍ତି, presiding officer, polling officer, first polling officer, second polling officer ସମସ୍ତେ ଯାଉଛନ୍ତି। ଗୋଟେ ଭେସେଲ ପ୍ରଥମେ 10ଟା ସମୟରେ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 11:30 ସମୟରେ ଆଉ ଗୋଟେ ଭେସେଲ ଯାଇଥିଲା। ଏବଂ ପରବର୍ତ୍ତୀ ଆମେ ଦେଖୁଛୁ, ଆପଣ ଦେଖିପାରୁଥିବେ ପୁରା ବାସ୍ତବ ଚିତ୍ର ପୁରାପୁରି ଓଲଟା। ଡଙ୍ଗାରେ ଯେହେତୁ ମୋଟର ସାଇକେଲ ଗୁଡ଼ିକ ରଖିକିରି ପ୍ରିଜାଇଡିଂ ଅଫିସର, ପୁଲିଂ ପାର୍ଟି ସମସ୍ତେ ଯାଉଛନ୍ତି ଏବଂ ଏ ଡଙ୍ଗାରେ ଗୋଟିଏ ହେଲେ ମଧ୍ୟ ଆପଣଙ୍କର ଲାଇଫ୍ ଜ୍ୟାକେଟ୍ ନାହିଁ ଏବଂ ବିନା ଲାଇଫ୍ ଜ୍ୟାକେଟ୍ରେ ଯାଉଛନ୍ତି ଏବଂ ଅନେକ ସମୟ ଧରିକିରି ଏମାନେ ଅପେକ୍ଷା କରି ରହିଥିଲେ ସେପଟକୁ ଯିବା ପାଇଁ, ପାଣି ଆରପଟକୁ ଯିବା ପାଇଁ। ଆମ ସହିତ ଅଛନ୍ତି ଜଣେ, ଆପଣ କେଉଁଠି ଭାବେ ନିଯୁକ୍ତି ପାଇଛନ୍ତି ଏବଂ କ'ଣ ଆପଣଙ୍କ ଦାୟିତ୍ୱ ରହିଛି?
ମୁଁ ଜଣେ ପ୍ରିଜାଇଡ଼ିଂ ଅଫିସର ଭାବେ ନିଯୁକ୍ତି ପାଇଛି। ଆଉ ଆସିଛି ମିନିମମ୍ 100 କିଲୋମିଟର ଦୂରରୁ ବାଇକ୍ରେ ଆସିଛି।
ହଁ ହଁ
କିନ୍ତୁ ଆମକୁ ପହଞ୍ଚିବା ପାଇଁ କୁହାଯାଇଥିଲା ଯେ 12ଟାରେ, କିନ୍ତୁ ସରକାରଙ୍କର ଯେଉଁ ବ୍ୟବସ୍ଥା, ଆମେ ଏଠି ଆସି ଠିଆ ହେଇଛୁ ଖରାରେ ଦେଢ଼ ଘଣ୍ଟା ହେଲା ଠିଆ ହେଇଛୁ, କିନ୍ତୁ କିଛି ବ୍ୟବସ୍ଥା ନାହିଁ।
ହଁ ହଁ
ଏଠି ଅସୁରକ୍ଷିତ ଅବସ୍ଥାରେ ଆମେ ମାନେ ଯିବାକୁ ବାଧ୍ୟ ହେଉଛୁ, କାହିଁକିନା ସେପଟେ କର୍ମର ତାଡ଼ନା, ଏପଟେ ସରକାରଙ୍କର ଆହୁରି ଚାପ।
ହଁ ହଁ
ତା ଭିତରେ ଆମେ ଯେଉଁ ଅବ୍ୟବସ୍ଥା, ଲାଇଫ୍ ଜ୍ୟାକେଟ୍ ନାହିଁ, କିଛି ନାହିଁ, କିନ୍ତୁ ବିପଦକୁ ଆମେ ପୁରା ଏକଦମ ଘନେଇକିରି ଆମେ ଏଠି ଯିବାକୁ ବାଧ୍ୟ ହେଉଛୁ। ଇଚ୍ଛା ନଥିଲେ ବି କର୍ମର ତାଡ଼ନା ଆମକୁ ପେଲି ପେଲି ନେଉଛି, ଯାହାଫଳରେ ଆମେ ଏଠି ଯିବାକୁ ବାଧ୍ୟ ହେଉଛୁ।
ଆପଣ ଦେଖିପାରୁଥିଲେ ରଶ୍ମିରଞ୍ଜନ, ସିଧାସଳଖ ଅଭିଯୋଗ, ଲାଇଫ୍ ଜ୍ୟାକେଟ୍ ନାହିଁ କୃଷ୍ଣ ପ୍ରସାଦ ଅଞ୍ଚଳରେ ନିର୍ବାଚନ ପ୍ରକ୍ରିୟାକୁ।
କିନ୍ତୁ ମଧୁସୂଦନ, ଦେଶୀ ଡଙ୍ଗା ଯଦି ଦେଖିବା, ଭେସେଲ ସହିତ ଦେଶୀ ଡଙ୍ଗାର ବ୍ୟବସ୍ଥା କରିବା ପାଇଁ କୃଷ୍ଣପ୍ରସାଦ ବିଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା, ତାପରେ ମଧ୍ୟ କିଭଳି ୟାକୁ ଖାମଖିଆଲି ନିଆଗଲା ଏବଂ କୌଣସି ସୁରକ୍ଷାର ବ୍ୟବସ୍ଥା ହିଁ ନାହିଁ?
ପ୍ରଶାସନିକ ଅଧିକାରୀମାନେ ପାଣିରେ ଡଙ୍ଗାରେ କିଭଳି ଭାବେ।
ତାରି ତରଫରୁ ଏଠି ପ୍ରାୟ ଆମେ 2 ଘଣ୍ଟା ଉର୍ଦ୍ଧ୍ୱ କାଳ ଏଠି ଖରା ଗୋଟିଏ ଆମେ ଏଠି ଜିଲ୍ଲା ପ୍ରଶାସନ କି ସିଡି ତରଫରୁ କାହାକୁ ପାଉନୁ କି ଏଠି ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲେ ମଧ୍ୟ ଉପଯୁକ୍ତ ଭାବେ ଷ୍ଟାଫକୁ ଦିଆଯାଇ ନାହିଁ, ଯାହାଫଳରେ ଗାଡ଼ି ଷ୍ଟାଫ ନାହାନ୍ତି।
ପ୍ରଶାସନିକ ଅଧିକାରୀ ମାନଙ୍କର ନିର୍ଦ୍ଦେଶ ରହିଥିଲା 12ଟା ସୁଦ୍ଧା ଆପଣ ପହଞ୍ଚିବେ ଏବଂ ବ୍ଲକରେ ପହଞ୍ଚିବେ ଏବଂ ବ୍ଲକରୁ ପହଞ୍ଚି ସାରିଲା ପରେ ଯେଉଁ ଜାଗାରେ ଆପଣଙ୍କର ନିର୍ବାଚନ ଡ୍ୟୁଟି ପଡ଼ିଛି ସେଇ ସ୍ଥାନରେ ପହଞ୍ଚିବେ।
ଆଜ୍ଞା,
ଏଠି କୌଣସି ପ୍ରଶାସନିକ ଅଧିକାରୀ ନାହାନ୍ତି।
ଏଠି କୌଣସି ପ୍ରଶାସନିକ ଅଧିକାରୀ ନାହାନ୍ତି। ଖବରକାଗଜ ବିଭିନ୍ନ ମାନେ ଗଣମାଧ୍ୟମରେ ଯେ 12ଟାର ସୁଦ୍ଧା ସେମାନେ ରିପୋର୍ଟିଂ କରିବେ। ଆଜ୍ଞା, 12ଟା ପରେ ତ ଏଇଠି ହେଲାଣି, ଆମେ ରିପୋର୍ଟିଂ କ'ଣ କରିବୁ? ଜିନିଷ ମ୍ୟାଟେରିଆଲ୍ସ କ'ଣ ରିସିଭକୁ ସର୍ଚ୍ଚ କରିବୁ, ଦେଖିବୁ, କେମିତି ଯିବୁ? ସେଟା ଗୋଟେ ଆଶ୍ଚର୍ଯ୍ୟ କଥା ନା ଲାଇଫ୍ ଜ୍ୟାକେଟ୍ ଅଛି ନା ଜୀବନ ଭବିଷ୍ୟତ କିଛି ଅଛି।
ନିଶ୍ଚୟ ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିଆରିଙ୍କୁ କହିବି, ରଶ୍ମି ରଞ୍ଜନ ପୁନର୍ବାର ଦେଖେଇବେ କିଭଳି ଭାବେ ପାଖାପାଖି 30ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଚଢ଼ି ସାରିଲାଣି ଏବଂ ଗୋଟିଏ ଡଙ୍ଗାରେ ଏତେ ସଂଖ୍ୟକ ମୋଟର ସାଇକେଲ ଚଢ଼ୁଛି। ଅନ୍ୟପଟେ ଯେଉଁମାନେ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ସେମାନେ ସବୁ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ।
ଦୂରରେ ଠିଆ ହେଇଛନ୍ତି ଏବଂ ତାଙ୍କର ଲାଇଫ୍ ଜ୍ୟାକେଟ୍ ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଏବଂ ଦୀର୍ଘ ସମୟ ଧରି, କେତେ ସମୟ ଧରି ଆପଣ ଆସି ଅପେକ୍ଷା କରୁଛନ୍ତି?
3-4 ଘଣ୍ଟା ହେଲାଣି।
ପ୍ରଶାସନିକ ଅଧିକାରୀ ଅଛନ୍ତି କି?
କେହି ନାହାନ୍ତି, କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି।
କେତେ ସମୟ ଧରି?
3 ଘଣ୍ଟା 4 ଘଣ୍ଟା ଅପେକ୍ଷା କଲୁଣି କି ଯାଇପାରୁନୁ ଭାରି କଷ୍ଟ।
କେମିତି ଯିବେ ଭ୍ୟାସେଲରେ? ଯେହେତୁ ବସ୍ ଗଲା, ଆପଣଙ୍କ ଗାଡ଼ି ଗୁଡ଼ିକ ଯାଇପାରିଲା ନାହିଁ, ଡଙ୍ଗାରେ କେମିତି ଯିବେ ବୋଲି ଭାବୁଛନ୍ତି ଆପଣ? ଲାଇଫ୍ ଜ୍ୟାକେଟ୍ ଅଛି?
କିଛି ନାହିଁ ସାର୍, ଲାଇଫ୍ ଜ୍ୟାକେଟ୍ ନାହିଁ। ବିପଦ ଅବସ୍ଥାରେ ଯିବା କଥା, ସରକାରଙ୍କୁ ଡରିକିରି ଆଉ।
ସରକାରଙ୍କୁ ଡରିକିରି। ଯଦି ବା ପଞ୍ଚାୟତ ନିର୍ବାଚନ ପାଇଁ ଆମେ ସିଧାସଳଖ ଦେଖାଉଛୁ ଯେ କିଭଳି ଭାବେ ଅବସ୍ଥା ଭିତରେ ଅଛନ୍ତି। ସାର୍, କ'ଣ କହିବା, କିଭଳି ଅବସ୍ଥା ଭିତରେ, ଲାଇଫ୍ ଜ୍ୟାକେଟ୍ ଅଛି ନା ନାହିଁ?
ଆମ ଜୀବନକୁ ପାଣି ଛଡ଼େଇକି ବର୍ତ୍ତମାନ କାମ କରିବାକୁ ଯାଉଛି। ତେଣୁ ତା ଡଙ୍ଗାରେ ଗଲେ ଲାଇଫ୍ ଜ୍ୟାକେଟ୍ ନାହିଁ, କ'ଣ ହେବ କ'ଣ ନାହିଁ ସେ କଥା ଭଗବାନ ହିଁ କହିପାରିବେ।
ନିଶ୍ଚିତ ଭଗବାନ ହିଁ କହିପାରିବେ। କ'ଣ କହିବା ଆପଣଙ୍କର ପ୍ରତି?
କେବଳ ଭଗବାନ ବଞ୍ଚେଇବେ। ଲାଇଫ୍ ଜ୍ୟାକେଟ୍ ନାହିଁ। ଆମେ ଦେଢ଼ ଦେଢ଼ ଘଣ୍ଟା ହେଲା ଏ ଖରାରେ ଛିଡ଼ା ହେଇଛୁ। କିଛି ସବୁ ଅବ୍ୟବସ୍ଥା ଏଠି। ଆମେ ଦେଖନ୍ତୁ କେମିତି ବାଇକ୍ ସହ ଆମେ କେମିତି ଓହଳିକି ସବୁ ଯାଉଛୁ। ଗୋଟିଏ ବି ଲାଇଫ୍ ଜ୍ୟାକେଟ୍ କାହାର ବି ନାହିଁ। ରିସ୍କରେ ଯାଉଛୁ, ଆଉ କ'ଣ କରିବା ଆମ କାମ।
ଯଦି କୌଣସି ଅପ୍ରୀତିକର ପରିସ୍ଥିତି ପାଣି ଭିତରେ ଦେଖାଯାଏ, ସେ ସମୟରେ କ'ଣ କରିବେ ଆପଣମାନେ?
କ'ଣ କରିବୁ? କାଳିଜାଇକି ଭରସା କରୁଛୁ, ଯାହା ହବ। ଆଉ କିଛି ନାହିଁ ଆମ ପାଖରେ ତଥ୍ୟ।
ମରିବାଟା ଫାଇନାଲ ଆଉ।
ମା ଉପରେ ଭରସା। କ'ଣ କହିବା ଆପଣ, କିଭଳି ଭାବେ ଏତେ ରିସ୍କ ନେଇକିରି ଯିବେ? ପ୍ରଶାସନିକ ଅଧିକାରୀ ମାନେ କିଏ ଅଛନ୍ତି ନା ନାହାନ୍ତି?
ମା ଉପରେ ଭରସା ଅଛି ଆଉ।
ମା ଉପରେ ଭରସା କରିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ମୁଁ ଦେଖେଇବି ରଶ୍ମି ରଞ୍ଜନ ଯେ କିଭଳି ଭାବେ ପୁନର୍ବାର ଦେଖେଇବି ଡଙ୍ଗା ଏବେ ଆଗକୁ ଆଗକୁ ଯିବ।
ଓକେ।
ଆପଣ ଦେଖିବେ ନାଉରିଆ ରେଡି ହେଇଗଲେଣି ଏବଂ ଡଙ୍ଗାରେ ଯାଉଛନ୍ତି। ଆମେ ସେ ଚିତ୍ର ଦେଖେଇବୁ, ଏକ୍ସକ୍ଲୁସିଭ ଭାବେ ଓଟିଭିରେ ଦେଖାଉଛୁ କିଭଳି ଭାବେ ବିପଦପୂର୍ଣ୍ଣ ଭାବେ ପଞ୍ଚାୟତ ନିର୍ବାଚନରେ ପୁଲିଂ ପାର୍ଟି ମାନେ ଯାଉଛନ୍ତି। ବ୍ଲକ ପାଇଁ ନିର୍ଦ୍ଦେଶ ରହି।
ଓକେ, ତ ନିର୍ଦ୍ଦେଶ ତ ରହିଛି ପ୍ରଶାସନକୁ ଯେ କିଭଳି ଭାବରେ ଭେସଲର ବ୍ୟବସ୍ଥା କରାଯିବ, ତା ସହିତ ଦେଶୀ ଡଙ୍ଗାର ବ୍ୟବସ୍ଥା କରାଯିବ। କିନ୍ତୁ ଦେଶୀ ଡଙ୍ଗାର ବ୍ୟବସ୍ଥା କ'ଣ ଏଇଆ, ଯେଉଁଠିକି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ, ଲାଇଫ୍ ଜ୍ୟାକେଟ୍ ନାହିଁ ଏବଂ ଲୋକେ ଅତି ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି? ତେଣୁ କୋଉଠି ନା କୋଉଠି ଏଠି ପ୍ରଶାସନର ଖାମଖିଆଲି ମନୋଭାବ ବା ପାରିବା ପଣିଆ କ'ଣ ଅଛି ତାହା ମଧ୍ୟ ପ୍ରକାଶ ପାଉଛି, ଯାହା ଲୋକଙ୍କ ମଧ୍ୟରେ ବା ପ୍ରିଜାଇଡିଂ ଅଫିସର ହୁଅନ୍ତୁ ବା ପୋଲିଂ ପାର୍ଟିର ଯେଉଁ କର୍ମଚାରୀ ସେମାନଙ୍କ ମନରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।